ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ପରିଡ଼ା। ଆମେ ଅଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ। ଆମେ ଆଜି ଆସି ପହଞ୍ଚିଛୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥିନୀ ଶ୍ରୀମତୀ ବବିତା ମଲ୍ଲିକଙ୍କ ପାଖରେ। ଆଉ ଇଲେକ୍ସନକୁ ହାତ ଗଣତି କେତେଟା ଦିନ ବାକି ରହିଲା, ଚାଲନ୍ତୁ ସିଧାସଳଖ ଆଜି ଶ୍ରୀମତୀ ମଲ୍ଲିକଙ୍କ ପାଖରୁ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଉ ଇଲେକ୍ସନକୁ ଆଉ କେତେଟା ଦିନ ବାକି ରହିଲା, ତା ନେଇ ଆପଣଙ୍କର ପ୍ରସ୍ତୁତି କେତେ କ'ଣ କରିଛନ୍ତି?
ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛି। ଯେତେବେଳେ ମୁଁ ଟିକେଟ୍ ପାଇସାରିଛି, ପ୍ରଥମେ ମୁଁ ଧର୍ମେନ୍ଦ୍ର ପ୍ରଧାନ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି। କଥା ହେଉଛି, ଯେତେବେଳେ ଟିକେଟ୍ ପାଇସାରିଲିଣି, ମୁଁ ବର୍ତ୍ତମାନ ଲଢ଼ିବାକୁ ଏକରକମ ପ୍ରସ୍ତୁତ। ସାଧାରଣ ଲୋକଙ୍କର ଆଶୀର୍ବାଦ, ଭଲ ପାଇବା ଅଛି, ଆଉ ନିଶ୍ଚିତ ଲଢ଼ିବି ଆଉ ଜିତିକି ବି ଦେଖେଇବି।
ଆଜିର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଯାହାକି ଆପଣଙ୍କ ସାମ୍ନାରେ ଏକ ମାଇଲି ଖୁଣ୍ଟ ଭଳି ଠିଆ ହେଇକି ରହିଛି, ସେ ନେଇ ଆପଣଙ୍କ ମନରେ କ'ଣ ଅଛି ଯେ କି ସେ ମାଇଲି ଖୁଣ୍ଟକୁ ଦୃଢ଼ ଭାବରେ ପ୍ରତିଶ୍ରୁତି ଦେଇ ଆପଣ ବିଜେପିର ମଙ୍ଗ କିମ୍ବା ବିଜେପିକୁ ଜନସାଧାରଣଙ୍କ ସାମ୍ନାରେ ଯେଉଁ ଇଚ୍ଛା ବା ପ୍ରକାଶ ଅଛି, ଆପଣ କେତେ ଦୂର ପ୍ରସ୍ତୁତ କରିପାରିବେ?
ଯଦି ଆମେ ଦେଖିବା, ସାଧାରଣ ଲୋକଙ୍କର ପାଖକୁ ଯିବା, ଦେଖିବା, ସାଧାରଣ ଲୋକ ଏଠି ଘର ପାଉନି। ଯେଉଁ ସାଧାରଣ ଲୋକଟାକୁ ଘର ମିଳୁଛି ଚିଠା ହିସାବରେ, ତାକୁ ପିସି ଆକାରରେ 20,000ରୁ 25,000 ମଗା ହେଉଛି। ଗୋଟେ ସାଧାରଣ କଥା ହେଉଛି, ମୋଦି ଦେଉଛନ୍ତି ପାଇଖାନା, ସେଠି ସେ ମାଗୁଛନ୍ତି 2000 ଟଙ୍କା। ଏଠି ସାଧାରଣ ଲୋକ ଅତିଷ୍ଠ। ଯଦି କିଏ ବିକାଶକୁ ଯଦି ଧାରାକୁ ଯିବା, ତାହେଲେ ବିକାଶ ସାଧାରଣ ଲୋକଙ୍କର ହେଇନି, ଗରିବ ଲୋକଙ୍କର ହେଇନି। ଏଠି 2 ଟଙ୍କାର 1 ଟଙ୍କାର ଚାଉଳ କଥା କହିବାକୁ ଗଲେ, ଏଠି ଚାଉଳରେ ସାଧାରଣ ଲୋକ ବି ଅତିଷ୍ଠ ହେଇଗଲେଣି। ଗରିବ ଲୋକଟେ ଚାଉଳ ପାଉନି। ଯାହାର ଘର ଅଛି, ଯାହାର ଚାକିରି ଅଛି, ଯାହାର ଗାଡ଼ି ଅଛି, ସେ ଚାଉଳ ପାଉଛି, ଘର ପାଉଛି। ସାଧାରଣ ଲୋକଙ୍କ ଭିତରେ ଏ ଜିନିଷଟା ଆମେ ପଶାଇବାକୁ ଚେଷ୍ଟା କରୁଛୁ। ଆଉ ଦେଖିବାକୁ ଗଲେ, ଯେଉଁଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଟିଚର୍ ମାନେ ସ୍କୁଲରେ ନାହାନ୍ତି, ସାଧାରଣ ଲୋକଙ୍କର ପିଲା ପଢ଼ିବାରେ ବହୁତ ଅସୁବିଧା ହେଉଛି, ସେଠି ବିକାଶ କ'ଣ ହେଇଛି? ତେଣୁ ଏ ମୁଦ୍ଦାକୁ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଉଛୁ ଆଉ ସାଧାରଣ ଲୋକଙ୍କର ବିଶ୍ୱାସକୁ ଆସୁଛୁ।